ବନ୍ଧୁଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆଜି ବ୍ଲକସ୍ତରୀୟ ରାଷ୍ଟ୍ରୀୟ ବାଲ ବିଜ୍ଞାନ ପ୍ରଦର୍ଶନୀ ବିଜ୍ଞାନ ମେଳା ସମୂହ ଭାବେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଜ୍ଞାନ ଉଦ୍ଘାଟନୀ ମେଳାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ପାଡ଼ିକା, ସମ୍ମାନିତ ଅତିଥି ଭାବେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ମଦନ ପାଣି, ପୂର୍ବତନ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ, ପୂର୍ବତନ କ୍ରୀଡ଼ା ଶିକ୍ଷକ ମୁକୁନ୍ଦ ଚରଣ ମିଶ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ଚୌଧୁରୀ, ବ୍ଲକ ବିଜେଡି ସଭାପତି ବାଳାନାଗ, କଂଗ୍ରେସ ସଭାପତି ଡି ଏଙ୍କାଟି ଓ ବନ୍ଧୁଗାଁ କ୍ଲଷ୍ଟର ସିଆର୍ସିସି ସଞ୍ଜୟ କୁମାର ସିଂ ଯୋଗ ଦେଇଥିଲେ ଏବଂ ଉକ୍ତ ଉତ୍ସବରେ ବିଚାରକ ମଣ୍ଡଳୀ ଭାବେ ରବି କୁମାର ସୁଧା, ଅରୁଣ କୁମାର ସାହୁ, ଅରୁଣ ସାହୁ, ସନ୍ତୋଷ କୁମାର ଡାକୁଆ, ସୁରେଶ ଚନ୍ଦ୍ର ବାରିକ, ରମେଶ ନାୟକ ସମୂହ ବିଜ୍ଞାନ ମେଳାର ଉତ୍ସବଟି ତୁଲାଇଥିଲେ। ଏହି ମେଳାରେ ସମୁଦାୟ ପ୍ରଦର୍ଶନୀ 75ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇ ମୋଟ 142 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ବିଜ୍ଞାନୀ କନିଷ୍ଠ ବିଭାଗରୁ ପ୍ରଥମ ଅଶ୍ୱିନୀ ଆରସଡ଼ା, ୟୁପିଏସ୍ ସ୍କୁଲ ତୁରୁକୁପେଟା, ଦ୍ୱିତୀୟ ଶ୍ରିୟା ଝାକ୍କା, ୟୁପିଏ ତୁରୁକୁପେଟା, ତୃତୀୟ ମଞ୍ଜୁଲତା ହର୍କା, ୟୁପିଏସ୍ ବାଉଁଶପୁର ସ୍କୁଲ ଜିଲ୍ଲାସ୍ତରକୁ ମନୋନୀତ ହୋଇଛନ୍ତି। ବରିଷ୍ଠ ବିଜ୍ଞାନ ବିଭାଗରୁ ପ୍ରଥମ ନବ୍ୟା କିଲାମ ସେଠୀ, ଦ୍ୱିତୀୟ ଭଗବାନ ନାୟକ, ଏସ୍ଏସ୍ଓ କୁମ୍ଭାରପଟ, ତୃତୀୟ ନଳିନୀ ଋଷିଶୃଙ୍ଗ, ଜିଏସ୍ଏଚ୍କେ ଝାଗୁଗୁଡ଼ା ସ୍କୁଲରୁ ଜିଲ୍ଲାସ୍ତରକୁ ମନୋନୀତ ହୋଇଛନ୍ତି। ଏ ବର୍ଷ ବାଲ ବିଜ୍ଞାନୀ ପ୍ରଦର୍ଶନୀରେ ସାତୋଟି ବିଭାଗରୁ ପ୍ରଥମ ମର୍ଜିଂ ବିଭାଗରୁ ଗୀତାଞ୍ଜଳି କନ୍ଦପାନ, ଏସ୍ଏସ୍ଟି ନୀଲାବାଡ଼ି, ଦ୍ୱିତୀୟ ଗ୍ରୀନ୍ ଏନର୍ଜି ବିଭାଗରୁ ବିଜୟଲକ୍ଷ୍ମୀ ରତ୍ନାଲୁ ଆଲବଣ୍ଡା ବିଦ୍ୟାଳୟରୁ, ତୃତୀୟ ଜଳ ବିଭାଗରୁ ଗିରିଜା ଭତ୍ତା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଧୁଗାଁରୁ, ଚତୁର୍ଥ ଗଣିତ ବିଭାଗରୁ ଝାନ୍ସୀରାଣୀ ସାହୁକାର ଓଏଭି ନୀଲାବାଡ଼ି, ପଞ୍ଚମ ସ୍ଥାନ ବିଭାଗରୁ ସାକ୍ଷୀ ବିଟିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଧୁଗାଁରୁ, ଷଷ୍ଠ ଚେଷ୍ଟା ବିଭାଗରୁ ଆଙ୍ଗୁଚିକା ବିଶୋଇ ଓଏଭି ନୀଲାବାଡ଼ି, ସପ୍ତମ କୃଷି ବିଭାଗରୁ ସାଧୁ ମାଝୀ ଏସ୍ଏସ୍ଟି କୁମ୍ଭୀରପୁଟରୁ ଏହି ସମସ୍ତ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି। ଉକ୍ତ ଉତ୍ସବରେ ଚନ୍ଦନ କୁମାର ନାୟକ ସଭାମଞ୍ଚ ପରିଚାଳନା କରିଥିଲେ। ଏହି ପ୍ରଦର୍ଶନୀକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକୁ ପରିଚାଳନା କରିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।